ନମସ୍କାର, ସକାଳ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। କେନ୍ଦ୍ରାପଡ଼ାରେ ଏନ୍କାଉଣ୍ଟର, ପୋଲିସର ଏନ୍କାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବିଜୟ ନାୟକ ଆହତ ହୋଇଛି। ବିଜୟର ବାମ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ବିଜୟକୁ କେନ୍ଦ୍ରାପଡ଼ା ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗ୍ୟାଙ୍ଗଷ୍ଟର ସୁଲେମାନ ହତ୍ୟା ଘଟଣାରେ ସମ୍ପୃକ୍ତ ଥିଲା ବିଜୟ। ଏନ୍କାଉଣ୍ଟର ପରେ ବିଜୟ ପାଖରୁ ଗୋଟିଏ ମାଉଜର ଏବଂ ବାଇକ୍ ଜବତ କରିଛି ପୋଲିସ। ଏଥିସହିତ ନକଲି ଭୋଟର ପରିଚୟ ପତ୍ର ଏବଂ ଆଧାର କାର୍ଡ ମଧ୍ୟ ଜବତ କରାଯାଇଛି। ସେ ନିଜକୁ ବାଙ୍କିର ଗଣେଶ ଦାସ ବୋଲି ପରିଚୟ ଦେଉଥିଲା। ସୁଲେମାନ ହତ୍ୟା ଘଟଣା ପରଠାରୁ ଫେରାର ଥିଲା ବିଜୟ। ବିଭିନ୍ନ ଥାନାରେ ତା ନାଁରେ ପ୍ରାୟ 100ରୁ ଅଧିକ ମାମଲା ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, ବିଜୟ ଏନ୍କାଉଣ୍ଟରରେ ତା ଗୋଡ଼ରେ ଗୁଳି ବାଜିଛି ଯଦି କହିବା, ତାହେଲେ ବର୍ତ୍ତମାନ ପୋଲିସ ଆଉ କ'ଣ ଅଧିକ ତଦନ୍ତ ଆରମ୍ଭ କଲାଣି?
ଦେଖନ୍ତୁ, ପୁଣି କେନ୍ଦ୍ରାପଡ଼ାରେ ଏନ୍କାଉଣ୍ଟର ହେଇଛି। ପୋଲିସର ଏକ ସଫଳତା ବୋଲି ଆମେ କହିପାରିବା। ଗତ ମାସ 19 ତାରିଖ ଏବଂ 24 ତାରିଖରେ ପୋଲିସ ଦୁଇଟି ଦୁର୍ଦ୍ଦାନ୍ତ ଅପରାଧୀକୁ ଏନ୍କାଉଣ୍ଟର କରିଥିଲା। ଆଜି ଜଣେ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନ୍କାଉଣ୍ଟର କରୁଛି ବିଜୟ ନାୟକ। କେନ୍ଦ୍ରାପଡ଼ା କଜଳା ରାସ୍ତାରେ ହୋଇଛି ଏନ୍କାଉଣ୍ଟର। କଜଳା ଗଡ଼ା ନିକଟରେ ପୋଲିସକୁ ଗୁଳି କରି ବିଜୟ 2 ରାଉଣ୍ଡ ଗୁଳି କରି ଦୁର୍ଦ୍ଦାନ୍ତ ଅପରାଧୀ ଖସିଯିବା ବେଳେ ପୋଲିସର ପାଲଟା ଗୋଳରେ ବିଜୟ ଆହତ ହୋଇଛି। ବିଜୟର ବାମ ଗୋଡ଼ରେ ଗୁଳି ବାଜିଛି। ସଦର ଥାନା ଆଇଆଇସି ମହେଶ୍ୱର ସେଠୀ ଏବଂ ସ୍ପେଶାଲ ସ୍କ୍ୱାଡ ଇନ୍ସପେକ୍ଟର ପିକେ କାନୁନଗୋ ମିଳିତ ଭାବେ କରିଛନ୍ତି ବିଜୟକୁ ଏନ୍କାଉଣ୍ଟର। ସୁଲେମାନ ହତ୍ୟାକାରୀ ବିଜୟ ନାୟକ ହୋଇଛି ପୋଲିସ ଗୁଳିର ଶିକାର। ବିଜୟ ନିକଟରୁ
ସୁଶାନ୍ତ, ଯେମିତି ରହିଛି ଯେ ଆପଣ ସୂଚନା ଦେଉଛନ୍ତି ସୁଲେମାନ ହତ୍ୟାକାଣ୍ଡରେ ମଧ୍ୟ ହାତ ରହିଛି ବିଜୟର, ତା ସହିତ ଆଉ କ'ଣ କ'ଣ ଅପରାଧ ରହିଛି ଏବଂ ସେ କେମିତି ଏତେ ଦିନ ଧରି କେମିତି ଲୁଚି ରହୁଥିଲା?
ଦୀର୍ଘ ଦିନ ହେବ ବିଜୟ ବାଙ୍କି ଅଞ୍ଚଳରେ ନିଜର ଭୋଟ ପରିଚୟ ପତ୍ର ଏବଂ ଆଧାର କାର୍ଡ ବଦଳାଇ ନିଜକୁ ଗଣେଶ ଦାସ ବୋଲି ନାଁ ପରିଚୟ ଦେଇ ଦୀର୍ଘ ଦିନ ହେଲା ଲୁଚି ରହିଥିଲା। ପୋଲିସ ଆଖିରେ ଧୂଳି ଦେଇ ବୁଲୁଥିଲା ବିଜୟ। ବିଜୟ ନିକଟରୁ ଦୁଇଟି ମୋବାଇଲ ଫୋନ, ଗୋଟିଏ ମାଉଜର ଏବଂ ଗୋଟିଏ ବାଇକ୍ ପୋଲିସ ଜବତ କରିଛି। ସବୁଠୁ ବଡ କଥା କହିବା, ଦେଖନ୍ତୁ ଲକ୍ଷ୍ମୀକାନ୍ତ, ଯୋଉଟା କି ଭୋଟ ପରିଚୟ ପତ୍ର ଏବଂ ଆଧାର କାର୍ଡ ଦେଇ ବାଙ୍କି ଅଞ୍ଚଳରେ ଘୁରି ବୁଲୁଥିଲା ବିଜୟ, ଲୁଚୁଥିଲା, ପୋଲିସ ଆଖିରେ ଧୂଳି ଦେଇ ବୁଲୁଥିଲା। ଆଜି ପୋଲିସ ଗୁଳିର ଶିକାର ହୋଇଛି। ବିଜୟର ବାମ ଗୋଡରେ ଗୁଳି ବାଜିଛି। ବିଜୟକୁ ପ୍ରଥମେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଏବଂ କଟକ ପରେ ପରେ ତାର ଅବସ୍ଥା, ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାକୁ ତାକୁ କଟକ ସ୍ଥାନାନ୍ତର କରାଯାଇଛି।
ଧନ୍ୟବାଦ ସୁଶାନ୍ତ, ଅଧିକ ସୂଚନା ପାଇଁ। ସୁଶାନ୍ତ କର ଯାହା ସୂଚନା ଦେଉଥିଲେ ଯେ ବିଜୟକୁ ପ୍ରଥମେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ କଟକ ସ୍ଥାନାନ୍ତର କରାଯାଇଛି। ତେବେ ଦୁର୍ଦ୍ଦାନ୍ତ ଅପରାଧୀ ବିଜୟ ନାୟକ ଏନ୍କାଉଣ୍ଟର ଶିକାର ହୋଇଛି ଏବଂ ତା ଗୋଡ଼ରେ ଗୁଳି ବାଜିଛି। ଏକାଧିକ ଅପରାଧିକ ମାମଲାରେ ସମ୍ପୃକ୍ତ ଥିଲା ବିଜୟ ଏବଂ ଗତକାଲି ରାତି ପାଖାପାଖି 2ଟା ସମୟରେ ପୋଲିସ ଏହି ଏନ୍କାଉଣ୍ଟର କରିଛି ଏବଂ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଆଜି ବଲାଙ୍ଗୀର ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। 40 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କର ଏହା ଦ୍ୱିତୀୟ ବଲାଙ୍ଗୀର ଜିଲ୍ଲା ଗସ୍ତ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଚଳଚଞ୍ଚଳ ରହିଛି ଜିଲ୍ଲାର ରାଜନୈତିକ ଏବଂ ପ୍ରଶାସନିକ ପାଣିପାଗ। ତୁଷରା ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀ ପୂର୍ବାହ୍ନରେ ଓହ୍ଲାଇବା ପରେ ବଲାଙ୍ଗୀରରେ ଏକ ମିଶନ ଶକ୍ତି ସମାବେଶକୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏହାକୁ ସଫଳ କରିବାକୁ ଦଳୀୟ ନେତା, କର୍ମୀ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ଜୋରଦାର ପ୍ରସ୍ତୁତି। ଏ ସମାବେଶରେ ସୋନପୁର ଜିଲ୍ଲାର ଶହ ଶହ ମହିଳା ଏବଂ ସ୍ୱୟଂ ସହାୟିକା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଏହି ସମାବେଶର ସଫଳ ଏସ୍ଏଚ୍ଜିଙ୍କୁ ସମ୍ମାନିତ କରିବେ। କାର୍ଯ୍ୟକ୍ରମ ପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରତିଶ୍ରୁତି ଅନୁଯାୟୀ ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଁ ସ୍ୱୀକୃତି ନିଷ୍ପତ୍ତି ନେଇଥିବାରୁ ଜିଲ୍ଲାର ଛାତ୍ର ଏବଂ ଯୁବଗୋଷ୍ଠୀ ଉତ୍ସାହିତ ଅଛନ୍ତି ବୋଲି କହିଛନ୍ତି ଯୁବ ବିଜେଡି ନେତା ଅର୍କେଶ ସିଂଦେଓ।